ଜୟ ଯାତ୍ରାରାଣୀ ସିଂହବାହିନୀ ଏବଂ ଜୟ ମା ତାରିଣୀ। ତ ଆସନ୍ତୁ ଆଜି ବୁଲିଯିବା ଯାତ୍ରା ସିଂହବାହିନୀର ଯେଉଁ କ୍ୟାମ୍ପଟା ପଡ଼ିଛି ଆମ ବାଲିଆପାଳ ଲଙ୍ଗେଶ୍ୱର ମହାବଳା ଏବଂ ନିଜ ଆଖଡ଼ାଶାଳ ସିଂହବାହିନୀ। ତ ଗତ ବର୍ଷ ଆପଣମାନଙ୍କୁ ବହୁତ ସାରା ଅପଡେଟ୍ ଦେଇଥିଲା ପ୍ରଶାନ୍ତ ଅଫିସିଆଲ, ଆପଣମାନେ ବହୁତ ସାରା ଅପଡେଟ୍ ପାଇଥିଲେ। ତ ଯାତ୍ରା ସିଂହବାହିନୀର ଯେଉଁ ଗେଟ୍ଟା, ତ ଏ ବର୍ଷ କ'ଣ ନୂଆ ହେବାକୁ ଯାଉଛି? ତ ଗେଟ୍ ତ ଚେଞ୍ଜ ହେବାର ନାହିଁ, ଏ ବର୍ଷ ଗେଟ୍ଟା ଏଇଭଳିଆ ହିଁ ରହିବାର ଅଛି। ତ ଗେଟ୍ର ଷ୍ଟିକରିଂ ଚେଞ୍ଜ ହେବ, ତ ନ୍ୟୁ ଡିଜାଇନ୍ର କିଛି ଷ୍ଟିକର ଲାଗିପାରେ ଏବଂ ସେଟା ଲାଗିଲେ ଆପଣମାନଙ୍କୁ ନିହାତି ମୁଁ ଆପଣଙ୍କ ଭିଡ଼ିଓରେ ଅପଡେଟ୍ ଦେଇଦେବି। ଯେହେତୁ ପ୍ରଥମ କ୍ୟାମ୍ପ ଅଛି ଯାତ୍ରା ସିଂହବାହିନୀରେ କୋଉଠି, ସେଟା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବା ପାଇଁ ଚାହୁଁଛି। ସେକେଣ୍ଡ ଭିଡ଼ିଓ ୟା ପରେ ଗୋଟେ ଆସିବ ଯାତ୍ରା ସିଂହବାହିନୀ ଅପଡେଟ୍। ସେଇଥିରେ କହିବି ଯାତ୍ରା ସିଂହବାହିନୀର ପ୍ରଥମ କ୍ୟାମ୍ପ କେଉଁଠି ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେତେ ତାରିଖରେ ପଡ଼ୁଛି, ଜୁଲାଇରେ ତ ପଡ଼ୁଛି, କେତେ ତାରିଖରେ ଅଛି। ଆପଣମାନଙ୍କୁ ଏଇ ଅପଡେଟ୍ ପାଇବାକୁ ହେଲେ ପ୍ରଶାନ୍ତ ଅଫିସିଆଲକୁ ଫଲୋ କରିଦିଅନ୍ତୁ। ଏବଂ ଚାଲନ୍ତୁ, ଯାତ୍ରା ସିଂହବାହିନୀରେ କ'ଣ କ'ଣ ଡେଭଲପ୍ ହେଇଛି ଯାତ୍ରା 26-27 ନେଇ ଚାଲନ୍ତୁ ଦେଖିବା। ତ ଯାତ୍ରା ସିଂହବାହିନୀ ଆପଣମାନେ ଦେଖନ୍ତୁ, ଯାତ୍ରା ସିଂହବାହିନୀରେ ମନ୍ଦିର ପ୍ରତିଷ୍ଠା ତ ଏପର୍ଯ୍ୟନ୍ତ ହେଇନି, ଆମେ ସେଟା ଅପଡେଟ୍ ପାଇନୁ କେବେ ପ୍ରତିଷ୍ଠା ହେବ। ତ ଯାତ୍ରା ସିଂହବାହିନୀର ଗେଟ୍ଟା ଖାଲି ଦେଖିଦିଅନ୍ତୁ। ଯାତ୍ରା ସିଂହବାହିନୀର ଗେଟ୍ ତ ଭିତରେ ଛିଡ଼ା ହେଇଛି, ଦୁଇ ତିନିଟା ଟ୍ରକ୍ ଛିଡ଼ା ହେଇଛି, ବାହାରେ ବି ଛିଡ଼ା ହେଇଛି, ଦୁଇଟା ଟ୍ରକ୍ ଛିଡ଼ା ହେଇଛି। ତ ବାହାର ପ୍ଲେସ୍ ଦେଖନ୍ତୁ। ତ ଯାତ୍ରା ସରିବା ଯେଉଁଦିନ ଲାଷ୍ଟ କ୍ୟାମ୍ପ ଥିଲା, ସେଦିନ ଏଠି ଗହଳିର ମାନେ ପ୍ରବଳ ଗହଳି ଥିଲା। ତବେ ଯାତ୍ରା ଯେହେତୁ ହେଉନାହିଁ, ଲୋକଙ୍କ ଗହଳି କମିଛି, ତ ୟୁଟ୍ୟୁବର ମାନେ କେବଳ ଆସୁଛନ୍ତି ଭିଡ଼ିଓ, ସର୍ଟ ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯାତ୍ରା ସିଂହବାହିନୀର ଅନର କେମିତି ଆସିଛନ୍ତି। ଏବେ ଚାଲନ୍ତୁ, ଯାତ୍ରା ସିଂହବାହିନୀର ଯେଉଁ ଅନର ସଞ୍ଜୀବ ପାଢ଼ୀ ମହୋଦୟ, ତ ଏବେ ସେ ଯାଇଥିଲେ ଲଙ୍ଗଳେଶ୍ୱର, ତ ଏବେ ଆସିଲେ, ଏବେ କ୍ୟାମ୍ପକୁ ସେ ଏଣ୍ଟ୍ରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କ୍ୟାମ୍ପକୁ ଏଣ୍ଟ୍ରି କରୁଛନ୍ତି। ତ ଏଇଟା କ୍ୟାମ୍ପରେ ଦେଖନ୍ତୁ, ଯେହେତୁ ଗେଟ୍ ଲକ୍ ପଡ଼ିଛି, ଆମେ ଭିତରକୁ ଯାଇପାରୁନୁ। ତ ଏଇଟା ହେଉଛି କ୍ୟାମ୍ପଟା, ଗେଟ୍ଟା ଏଇଭଳିଆ ଏ ବର୍ଷ ଅଛି। ତ ଗେଟ୍ଟା ଖୋଲା ହେଇନି, ଷ୍ଟିକରିଂ ଚେଞ୍ଜ ହେବ, ଆପଣମାନଙ୍କୁ ନିହାତି ଷ୍ଟିକରିଂ ବି ଦେଖେଇବି। ଏବଂ 22 ତାରିଖ ଯେହେତୁ ଆଖଡ଼ା ଚାଲୁ ହେବ, ତ 22 ତାରିଖ ପାଖରୁ ବିଭିନ୍ନ ପ୍ରକାର ବହୁତ ହାଇଲାଇଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା କମେଣ୍ଟ ବି ଆସିଥିଲା, ବହୁତ ଭଲ ଭଲ କମେଣ୍ଟ ବି ଆପଣଙ୍କୁ ମୁଁ ଦେଖେଇବି। ତ ଏବେ କାର୍ ପାର୍କିଂ ଚାଲିଛି, ହୁଏତ ସେ ଭିତରକୁ ଯାଇପାରନ୍ତି, ନହେଲେ ବାହାରକୁ ଯାଇପାରନ୍ତି। ଯାତ୍ରା ସିଂହବାହିନୀର ଏଇଟା ହେଉଛି ଗେଟ୍ଟା ଏବେ ଲକ୍ ପଡ଼ିଯାଇଛି। ତ 22 ତାରିଖରେ ଗେଟ୍ ଆପଣମାନେ ଦେଖିପାରିବେ କି ଗେଟ୍ ଓପନ୍ ହେଇଯିବ ଏବଂ ଆଖଡ଼ା ପୂଜା ବି ହେବ। ତ ଯାତ୍ରା ସିଂହବାହିନୀରେ ଏବେ କିଛି ନାହିଁ, ସବୁ ଜିନିଷ ବି ଖୋଲା ସରିଛି। ଯେହେତୁ ଆଖଡ଼ା ପୂଜାଟା ଆମର 22 ତାରିଖ ହେବାର ଅଛି, ତ 22 ତାରିଖରେ ଆପଣମାନେ ସବୁ କିଛି ଦେଖିପାରିବେ। ଭିତରେ ଦେଖିପାରୁଥିବେ, ତ ଭିତରେ ଆପଣମାନେ ଦେଖିପାରୁଥିବେ ଟ୍ରକ୍ ଛିଡ଼ା ହେଇଛି ଏବଂ ଜିନିଷ ଗୁଡ଼ା ସବୁ କାମ ଚାଲିଛି। ତ ଷ୍ଟେଜ୍ର ଷ୍ଟିକରିଂ କାମ ଆରମ୍ଭ ହେଇଯାଇଛି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବି ଷ୍ଟେଜ୍ର ଷ୍ଟିକରିଂ କାମଟା। ଏବଂ ଆପଣମାନେ ଦେଖିପାରୁଥିବେ ଯାତ୍ରା ସିଂହବାହିନୀର ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା ଆପଣମାନେ ଦେଖିଥିଲେ, ଏଇଟା ସାଇଡ଼୍ ସାଇଡ଼୍ର। ତ ଭିତରେ ପୁରା ପାଖା ପାଖା ହେଇକି ପୁରା ଛିନଛତାର। ତ ଆସନ୍ତା 22 ତାରିଖରେ ହିଁ ଆଖଡ଼ା ପୂଜା ଆରମ୍ଭ ଅନୁଷ୍ଠିତ ହେବ। ମୁଁ ଆସିଥିଲେ ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ କଲେ ତାର ବି କଣ୍ଟେଣ୍ଟ ଗୋଟେ ହେଇଗଲା। ସେ ବି ଗୋଟେ ଫାର୍ଷ୍ଟ ଟାଇମ୍ ଯାତ୍ରା ଅପଡେଟ୍ ଦେଉଛି। ତ ମୁଁ ତାକୁ ଗତ ବର୍ଷ ବି କହିଥିଲି ଅପଡେଟ୍ ତ ଯାତ୍ରା ଭିଡ଼ିଓ ଦେ, ଭଲ ଭିଡ଼ିଓ ଯାଉଥିଲା ସମସ୍ତଙ୍କର। ତ ଏ ବର୍ଷ ହିଁ ସେ ଯାତ୍ରା ଅପଡେଟ୍ ଭିଡ଼ିଓ ଦେଉଛି, ଠିକ୍ ଅଛି। ତ ଯାତ୍ରା ସେ ପଶି ଯାଇଛି ସଦାବେଳେ ଯାତ୍ରା ଡାଇଲଗ।
ତମକୁ ଭଲ ପାଇବା ପୂର୍ବରୁ ମୋର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଥିଲେ, କଥାଟି ସତ।
ତ ଆସନ୍ତୁ ଦେଖିବା ଯାତ୍ରା ସିଂହମାଲ ଟ୍ରକ୍। ଏଠି ଗୋଟେ ଟ୍ରକ୍ ଛିଡ଼ା ହେଇଛି, ଯାତ୍ରା ସିଂହମାଲ ଟ୍ରକ୍ଟା। ତ ଆଉ ଗୋଟେ ଟ୍ରକ୍ ସେଠି ଛିଡ଼ା ହେଇଛି, ତ ଭିତରେ ବି ଟ୍ରକ୍ ଛିଡ଼ା ହେଇଛି। ତ ବସ୍ ଗୁଡ଼ା ଏବେ ନାହିଁ, ବସ୍ ଗୁଡ଼ା ସବୁ ମେଣ୍ଟେନାନ୍ସ କାମ ଯାଇଛି, ତ ସେଗୁଡ଼ା କିଛି ମେଣ୍ଟେନାନ୍ସ ହେବାର ଅଛି। ତ ଏଠି ଆଉ ଗୋଟେ ପିଲା ଆମର ଆସିଥିଲା ଆମ ସହ, ସେ ବସିକି ଦେଖ। ଏଇଟା ଆଉ ଗୋଟେ ଟ୍ରକ୍ ଛିଡ଼ା ହେଇଛି ସାଇଡ଼୍ରେ। ଆପଣ ତ ଭିଉଟା ଆପଣ ଯଦି ଦେଖିବେ, ଲାଜବାବ ଭିଉ। ତ ଭିଉ ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଯୋଉ ପଛରେ ଦେଖୁଛନ୍ତି ଆମର ଛୋଟ ନଦୀଟା ଅଛି, ଛୋଟ ଖାଳ, ତ ସେଇଟା ମାନେ ପାଣି ସ୍ରୋତର ସେଇଟା ଯାଉଛି। ତା ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ଅଛି, ତା ପୁରା ଫୁଲ୍ ସାଇଡ଼୍ଟା ଚିଙ୍ଗିଡ଼ି ପ୍ଲାଣ୍ଟ ଅଛି। ତ ଏପଟ ସାଇଡ଼୍ରେ ବି ଚିଙ୍ଗିଡ଼ି ପ୍ଲାଣ୍ଟ ଫୁଲ୍ ଅଛି, ତ ଏପଟ ସାଇଡ଼୍ରେ ବି ଫୁଲ୍ ଚିଙ୍ଗିଡ଼ି ପ୍ଲାଣ୍ଟ ଅଛି। ତ ଆପଣମାନେ ଯିଏ ବି ଆସୁଛନ୍ତି ଯାତ୍ରା ସିଂହବାହିନୀ, ଯଦି 22 ତାରିଖ ଆପଣମାନେ ଆସୁଛନ୍ତି, ଯଦି ଲଙ୍ଗଳେଶ୍ୱର ବି ଆପଣ ଯଦି ଆସିକି ପହଞ୍ଚିବେ, ଯାତ୍ରା ସିଂହବାହିନୀ ବିଷୟରେ ପଚାରିଦେବେ କ୍ୟାମ୍ପ, ତ ମହାବଳାରେ ହେଉଛି ଲଙ୍ଗଳେଶ୍ୱର ପାଖ ହେବ। ଯଦି କିଏ ଭୋଗରାଇ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ବାଲିଆପାଳ ଯଦି ଆପଣ ଲ୍ୟାଣ୍ଡମାର୍କ ଦେବେ ଗୋଟେ ପଏଣ୍ଟ ଭ୍ୟୁ, ସେଇଠୁ ବି ଆପଣମାନେ ପହଞ୍ଚି ପାରିବେ। କାଳିପଦା ରୋଡ଼ରେ ଆସିକି ଆପଣମାନେ ଚିଙ୍ଗିଡ଼ି ପ୍ଲାଣ୍ଟ ଯେଉଁ ଅଛି ସିଂହବାହିନୀ ଅନରଙ୍କର, ସେପଟେ ବି ରାସ୍ତା ଅଛି, ଆପଣମାନେ ଆସିପାରିବେ। ଆଉ ଯଦି ବାଲେଶ୍ୱର କେଉଁମାନେ ଆସୁଛନ୍ତି, ତାହେଲେ ସେଇଟା ଲଙ୍ଗଳେଶ୍ୱର ପଟେ ଆପଣମାନେ ଆରାମସେ ଆସିପାରିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ତ ଭିଡ଼ିଓରେ ଆପଣମାନେ ଯାହା ବି ଆପଣ ତ୍ରୁଟି ଦେଖୁଥିବେ, ତ ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୋର ଆସିଥିଲା, ସେଇଟା ରଙ୍ଗମହଲ ଆଉ ସିଂହବାହିନୀକି ନେଇ କଣ୍ଟ୍ରୋଭର୍ସି ଟିକେ ମୋର ହେଇଯାଇଥିଲା। ତ ସେଇଟା ମୁଁ ସର୍ଟ ଆଉଟ୍ କରିବି ଆଖଡ଼ା ପୂଜା ଆରମ୍ଭ ହେଲା ପରେ। ସେଇଟା ମୁଁ ଆମର ସାଉଣ୍ଡ ସିଷ୍ଟମ୍ ଆଉ ଲାଇଟ୍ ସିଷ୍ଟମ୍କୁ ନେଇକି ସେଇଟା ଯେଉଁ ଅପରେଟର ଭାଇ ଅଛନ୍ତି, ତାଙ୍କ ସହ ମୁଁ କଥା ହେଇକି ଆପଣମାନଙ୍କୁ ଭିଡ଼ିଓରେ ତାର ଗୋଟେ ପଡ଼କାଷ୍ଟ ଟାଇପ୍ର ଦେବି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ମୁଁ ଅପଡ଼େଟ୍ ଦେଉଛି। ତ ମୋ ଭିଡ଼ିଓ ଲାଗି ରୁହନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ ଭଲ ଭଲ ସିଂହବାହିନୀ ଅପଡ଼େଟ୍ ପାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଯାତ୍ରା ସିଂହବାହିନୀ, ଜୟ ମା ତାରିଣୀ, ଟାଟା।